ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଚାରୁମାଳ ବନ୍ଧା ଯାଉଥିଲା, ଯେଉଁ ଭୋଇ ସେବାୟତ ରହିଛନ୍ତି ଜଟିଆ ଭୋଇ, ଏ ଚାରୁମାଳ ବାନ୍ଧିବା ସମୟରେ ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ଫଳରେ ମୁଣ୍ଡରେ ଏବଂ ଗୋଡ଼ରେ ବର୍ତ୍ତମାନ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ଏବଂ ଘଟଣା ଘଟି ସାରିବା ପରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ଯେଉଁ ସେବାୟତମାନେ ଅଛନ୍ତି, କେମିତି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା, କେମିତି ଖସି ପଡ଼ିଲେ, ସେ ନେଇ ଅଧିକ ପଚରାଉଚରା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେ ଆହତ ସେବାୟତ ଚିକିତ୍ସା ହେବା ପଠାଇବା ପାଇଁ ପରେ ଶେଷ କରିଛନ୍ତି ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଏବଂ କେମିତି ସୁରକ୍ଷିତ ଭାବରେ ଏ ରୁକୁଣା ରଥଯାତ୍ରା ଶେଷ ହେବ ସେ ନେଇ ପ୍ରଶାସନ ପ୍ରସ୍ତୁତ କରିଛି ଏବଂ ଶୃଙ୍ଖଳିତ ସୁରକ୍ଷିତ ଭାବରେ କେମିତି ରଥ ଟଣାଯିବ ମହାପ୍ରଭୁ ଲିଙ୍ଗରାଜଙ୍କର, ତାକୁ ନେଇକି ଯେଉଁ ସମୟ ନୀତି ନିର୍ଗ୍ରହଣ କରାଯାଇଥିଲା ସବୁ ଠିକ୍ ଭାବରେ ଚାଲିଥିବା ସମୟରେ ହଠାତ୍ ଯେତେବେଳେ ଚାରୁମାଳଟି କୁହାଯାଉଛି ଏହି ସମୟରେ, ଅର୍ଥାତ୍ ଅଧାକୁ ଉପର ମଝିରୁ ଯେତେବେଳେ ବନ୍ଧା ଯାଉଥିଲା ସେ ସମୟରେ ଯେଉଁ ଭୋଇ ସେବାୟତ ରହିଛନ୍ତି ଜଟିଆ ଭୋଇ ଖସି ପଡ଼ିଥିଲେ। ଖସି ପଡ଼ିବା ପରେ ତଳେ ଯେଉଁ କାଠ ଥିଲା ଆହତ ହେଇଥିଲେ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ସୁସ୍ଥ ଅଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଚାରୁମାଳ ସମ୍ପୂର୍ଣ୍ଣ ଭାବରେ ବନ୍ଧା ସରିଛି। ଆଉ 1:45 ସମୟରେ ଯେଉଁ ଘୋଡ଼ା ବନ୍ଧା ହେବା ଅଛି ତାକୁ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ରଥ ଦଉଡ଼ି ମଧ୍ୟ ରଥ ଖଳାରେ ଆସି ପହଞ୍ଚିଛି। ଆଉ କିଛି ସମୟ ଅପେକ୍ଷା। ଏବଂ ବର୍ତ୍ତମାନ ଯଦି କହିବା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ଯେଉଁ ନୀତି ନିୟମ ସବୁ ସମୟ ଧାର୍ଯ୍ୟ କରାଯାଇଥିଲା ତାହା ଅଧଘଣ୍ଟାଏ ବିଳମ୍ବରେ ଚାଲିଛି, ଅର୍ଥାତ୍ 10:45ରେ ପହଣ୍ଡି ଥିଲା। ବର୍ତ୍ତମାନ ଯଦି କହିବା ତାହେଲେ ପହଣ୍ଡି ବର୍ତ୍ତମାନ ବିଳମ୍ବ ହେଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ତାହାଠୁ ବର୍ତ୍ତମାନ ଅଧଘଣ୍ଟାଏ ବିଳମ୍ବରେ ନୀତିକାନ୍ତି ଚାଲୁଛି। କିନ୍ତୁ ଯେଉଁ କଥା କୁହାଯାଉଛି ଅପରାହ୍ନ 2:30 ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣା ହେବ, ତାହା ଅଳ୍ପ କିଛି ସମୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ଯଦି କହିବା ତାହେଲେ ଯେଉଁ ସମୟ କରାଯାଇଥିଲା 10:45 ସମୟରେ ପହଣ୍ଡି ଆରମ୍ଭ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପହଣ୍ଡି ଆରମ୍ଭ ହୋଇନି ଏବଂ ପରେ ଲିଙ୍ଗରାଜ ମହାପ୍ରଭୁ ଏବଂ ରଥ ରୁକୁଣା ରଥକୁ ସେ ଏବଂ କିନ୍ତୁ ବର୍ତ୍ତମାନ ସମୟ ଯଦି କହିବା ଯେହେତୁ ବିଳମ୍ବ ଚାଲିଛି, କିନ୍ତୁ ତାରି ଭିତରେ ସେବାୟତମାନେ ଲାଗି ପଡ଼ିଛନ୍ତି ଏବଂ 2:30 ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଟଣା ହେବ ଏବଂ ଆଉ କିଛି ସମୟର ଅପେକ୍ଷା, କାହିଁକିନା ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ, ରଥ ଖଳା ବି ପ୍ରସ୍ତୁତ ଏବଂ ଭକ୍ତମାନଙ୍କର ଆଗମନ ହେଉଛି। ରଥର ଟଣା ହେବା ଦଉଡ଼ି ମଧ୍ୟ ଆସିକି ପହଞ୍ଚି ସାରି ଆଉ କିଛି ସମୟ ପରେ ଏ ରଥରେ ଦଉଡ଼ି ବନ୍ଧାଯିବ ଏବଂ ଭକ୍ତମାନେ ରଥକୁ ଟାଣିବେ। ଯେହେତୁ ଟଣାଯିବ ଅପରାହ୍ନ 2:30 ସମୟ ନିର୍ଘଣ୍ଟ କରାଯାଇଛି, ସଠିକ୍ ସମୟରେ ହିଁ ହେବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ ରଥ ସମ୍ପୂର୍ଣ୍ଣ ଭାବରେ କାମ ସରିଛି ଏବଂ ବୁଧବାର ଦିନ ବିଳମ୍ବିତ ରାତିରେ ରଥକୁ ପ୍ରତିଷ୍ଠା ମଧ୍ୟ ସରିଛି। ଧୂପ ଭୋଗ ଏବଂ ଏସବୁ ସ୍ନାନ ଉପଚାର ସରିଲାଣି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଯେ ଆଉ କିଛି ସମୟ ଭିତରେ ଯେଉଁ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର ଅନ୍ୟ ନୀତିକାନ୍ତି ହେବ ଏବଂ ଜାତ ପୂଜା ହେବ। ଜାତ ପୂଜା ପରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ପରେ ମହାପ୍ରଭୁ ଲିଙ୍ଗରାଜ ବିଜେ କରିବେ ରଥକୁ ଏବଂ ତା ପରବର୍ତ୍ତୀ ସମୟରେ କିଛି ସମୟ ଯେଉଁ ସମୟ କରାଯାଇଥିଲା ଯେ 11:45ରୁ 1:45 ମଧ୍ୟରେ ସାଧାରଣ ଭକ୍ତଙ୍କୁ ଦର୍ଶନ କରାଯିବ, କିନ୍ତୁ ତାକୁ ଟିକେ କମେଇ ଦିଆଯିବ ଏବଂ 2:30 ସମୟରେ ଯଦି କହିବା ତାହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ଆରମ୍ଭ ହେବ। ଯଦି କହିବା ତାହେଲେ 2 ଜଣ ଡିସିପି ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ, ପୋଲିସ ଏସ୍ଆଇଠୁ ନେଇକି ଅନେକ ସାରା ବରିଷ୍ଠ ମାନେ ନିୟୋଜିତ ଅଛନ୍ତି। କାହିଁକିନା ସକାଳଠୁ ଯଦି ଦେଖିବା ତାହେଲେ ପୋଲିସ ମାନେ ପହଞ୍ଚିଛନ୍ତି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। କେଉଁଭଳି ଭାବରେ ରଥ ଯାଇକି ଲିଙ୍ଗରାଜ ମନ୍ଦିରଠୁ ରାମେଶ୍ୱରମରେ ପହଞ୍ଚିବ, ସେଠାରେ ସଠିକ୍ ଭାବରେ ପହଞ୍ଚିବ। ଯେହେତୁ ଟ୍ରାଫିକ୍ କଟକଣା ରହିଛି, ଭିଡ଼କୁ ଆୟତ୍ତ କରିବା ପାଇଁ ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ହେବେ। ବର୍ତ୍ତମାନ ପରିସ୍ଥିତି ଯଦି କହିବା ତାର ରଥ ଟଣାକୁ ନେଇକି ଯେହେତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 6:30 ପର୍ଯ୍ୟନ୍ତ ରଥ ଟଣା ହେବ, ତାପରେ ବଡ଼ ଶୃଙ୍ଗାର ବେଶ ରହିଛି, ଭକ୍ତମାନେ ଆସିବେ, ଭିଡ଼ ରହିବ, ତାକୁ ନେଇକି 16 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ପୁରା ଘଟଣା ତଦାରଖ କରିବେ ଏବଂ 2 ଜଣ ଡିସିପି ଆର ମୁଖ୍ୟ ରହିଛନ୍ତି। ଏବଂ ଆପଣ ଦେଖେଇବି ଯେ ଠିକ୍ ମନ୍ଦିର ସାମ୍ନାରେ ଆପଣ ଦେଖୁଛନ୍ତି ସବୁ ଜାଗାରେ ଜଳ ସେବା ଶିବିର ରହିଛି ଏବଂ ବିଏମ୍ସି ତରଫରୁ ମଧ୍ୟ ଯଦି କହିବା ତାହେଲେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଯଦି କେହି ଅଚେତ ହୋଇପଡ଼ନ୍ତି କିମ୍ବା ଅସୁସ୍ଥତା ଅନୁଭବ କରନ୍ତି, ସଙ୍ଗେ ସଙ୍ଗେ ଜରିଆରେ ତାଙ୍କୁ କେମିତି ହସ୍ପିଟାଲରେ ପହଞ୍ଚାଯିବ, ଚିକିତ୍ସା ଯୋଗାଯିବ, ସେସବୁକୁ ନେଇକି ପ୍ରଶାସନ ବିଏମ୍ସି ତତ୍ପର ଦେଖାଇଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ମାନେ ପହଞ୍ଚିଛନ୍ତି।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.